ଯେ ଆମର ଏଠି ଯିଏ ୱେଟ୍ ଲିଫ୍ଟିଂରେ ଯିଏ କୋଚ୍ ଅଛନ୍ତି, ତାଙ୍କୁ ମାନେ ଇଣ୍ଟେନ୍ସନାଲି ତାଙ୍କୁ ଟର୍ଚର୍ କରାଯାଉଛି ଯେ ପିଲାଙ୍କୁ ମିସବିହେଭ୍ କରୁଛନ୍ତି, ଇଏ କରୁଛନ୍ତି। ଏସବୁ ଭୁଲ, ପୁରା ମିଥ୍ୟା। ଏଗୁଡ଼ାକର କୌଣସି ମାନେ ମାଇନେ ନାହିଁ ଯେ ସିଏ କ'ଣ କରୁଛନ୍ତି ନ କରୁଛନ୍ତି। ମୁଁ ସେଗୁଡ଼ାକ ଦେଖିପାରୁଛି, ଯେହେତୁ ମୋ ପିଲାଙ୍କ ସାଙ୍ଗରେ ମୁଁ ରହୁଛି। ସେ କ'ଣ ମା ଭଳିଆ ପିଲାଙ୍କୁ ଟ୍ରିଟ୍ କରିବା, ପିଲାଙ୍କୁ ଗୋଟେ ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ଶିକ୍ଷା ଦେବା, ଆଉ ତାଙ୍କ ଏଇ ଖେଳରେ ପିଲାମାନଙ୍କୁ କେମିତି ଆଗକୁ ଯିବେ ସେ ପ୍ରତି ତାଙ୍କର ଚିନ୍ତାଧାରା, କେଉଁ ପିଲା କେତେବେଳେ ଯିବ, କେମିତି ଆସିବ। ଏମିତିକି ଦିଗ ଗାର୍ଡ଼ିଆନ୍ ମାନେ ବି ତାଙ୍କୁ କଲ୍ କରିକି ପଚାରନ୍ତି ଯେ ଆମ ପିଲାଟା ମ୍ୟାଡ଼ାମ୍ ପହଞ୍ଚିଲାଣି କି ନାହିଁ, ଆମ ପିଲାଟା ମ୍ୟାଡ଼ାମ୍ ଆସିଲାଣି କି ନାହିଁ। ସେସବୁ ପ୍ରତି ବି ସେ ଧ୍ୟାନ ଦିଅନ୍ତି। ପିଲାଟା ଆସିଲା କି ନାହିଁ ଧ୍ୟାନ ଦିଅନ୍ତି, ଗଲା କି ନାହିଁ ଧ୍ୟାନ ଦିଅନ୍ତି। ଆଉ ତା ଭିତରେ ଏସବୁ ଜିନିଷ ତାଙ୍କ ଉପରେ ଯେଉଁ ଆସିଛି, ମିଛ ଆଲିଗେସନ୍ ଆସିଛି, ଏଗୁଡ଼ାକ ପୁରା ମିଛ। ଏଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ନା, ଏଗୁଡ଼ାକ ସବୁ ମିଛ। କୌଣସି ଅଶ୍ଳୀଳ ଭାଷା ୟୁଜ୍ ନାହିଁ। ଗୋଟେ ଟିଚର
ସେ ପିଲାମାନେ ଏମିତି କରିବାର କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ ମୁଁ ଯେତେ ଦୂର ଜାଣିଛି, କିଛି ଦିନ ତଳେ ସେ ଜଣେ ଗୋଟେ ଯୁବକ ସେ ୟା ଭିତରେ ଗୋଟେ ଝିଅକୁ ଆଣିକି ତାର କ'ଣ କରୁଥିଲା ନ କରୁଥିଲା ତ ମୁଁ ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଇଛି ଯେ ସେ ପିଲାକୁ ନେବା ଆଣିବା କରିବାରେ, ଆ ଭିତରେ କ'ଣ ରିଲ୍ସ ଫିଲ୍ସ କରିବାରେ, ଏସବୁ ଦେହରେ ମ୍ୟାଡ଼ାମ୍ ତାକୁ ଧରିଥିଲେ। ତ ଯାହାଫଳରେ କି ତାକୁ କୋଶ୍ଚିନ୍ କରିଥିଲେ ଯେ ଏମିତି ସେମିତି କରୁଛି, ଏ କରୁଛୁ, ତ ଘରକୁ ଇନଫର୍ମେସନ୍ ଦେବି, ଏ କରିବି। ଡିଓ ସାର୍ଙ୍କୁ ବି ମଧ୍ୟ ଜଣେଇଥିଲେ। ଡିଓ ସାର୍ ତାର ବି ପଦକ୍ଷେପ ନେଇଛନ୍ତି। ତା ଉପରେ ପଦକ୍ଷେପ ନେଇକି ତାକୁ ଷ୍ଟାଡ଼ିୟମରୁ ବାହାର କରିଦେଇଛନ୍ତି ଯେ ଏଠିକି ଆସିପାରିବୁ ନାହିଁ। ତା ସତ୍ତ୍ୱେ ବି ଡିଓସିଙ୍କ ଅନୁପସ୍ଥିତିରେ ସେ ଆସିକି ଆ ଭିତରେ ଇଣ୍ଟରଫେୟାର କରିଛି। ତାକୁ ଆମେ ଦେଖିଲା ପରେ ବି ପୁଣି ଡିଓ ସାର୍ଙ୍କୁ ଜଣେଇଥିଲୁ। ସାର୍ କହିଲେ ହଉ ଠିକ୍ ଅଛି, ତା ପ୍ରତି କଡ଼ା ଅନୁଷ୍ଠାନ ନିଆଯିବ। ତା ଭିତରେ ଇଏ କିଛିଟା ଛୋଟ ପିଲାଙ୍କୁ ନେଇକି ବାହାର ଫିଲ୍ଡରେ ବସିକି, ଆମର ଅଛନ୍ତି ବାହାର ଫିଲ୍ଡର ଗାର୍ଡ଼ିଆନ୍ ଯିଏକି ବ୍ରଜ ବାବୁ ସମନ୍ତ କେଶରୀ, ତାଙ୍କ ତତ୍ତ୍ୱାବଧାନରେ ପିଲାଙ୍କୁ ସବୁ ଉସ୍କେଇକି ତାଙ୍କ ମାଇଣ୍ଡ ସାଙ୍ଗରେ ଖେଳିକି ଏ କ'ଣ ଛୋଟ ମୋଟ କଥାକୁ ନେଇକି ସେ ମ୍ୟାଡ଼ାମକୁ ପୁରା ଟାର୍ଗେଟ୍ କରିଛନ୍ତି ଯେ ମ୍ୟାଡ଼ାମ୍ ଏମିତି କରିଛନ୍ତି, ସେମିତି କରିଛନ୍ତି। ମୋତେ ତ ଲାଗୁନି ଏଥିରେ କୌଣସି ସତ୍ୟତା ଅଛି, କାହିଁକିନା ଯେଉଁଠିକି ମୁଁ ଦେଖୁଛି ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପିଲାଙ୍କ ପ୍ରତି ତାଙ୍କର କସସଟା। ପ୍ରଥମ କଥା, ଗୋଟେ ଆଜି ଟିଚର ହିସାବରେ ସେ ପିଲାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ମୁଁ ଦେଖୁଛି। ଏରା ସବୁ ମିଛ କଥା।
ମ୍ୟାଡ଼ାମଙ୍କ ପ୍ରତି ଯେଉଁ ଆସିଛି ଅଭିଯୋଗ, ସେ ବ୍ରଜବାବୁ ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚାହିଁଛନ୍ତି, ଯେଉଁଟା ସେ ମନା କଲା ପରେ ମଧ୍ୟ ବାଧ୍ୟ ହେଇକି ତାଙ୍କ ଉପରେ ଏଇଭଳିଆ ପଦକ୍ଷେପ ନିଆଯାଉଛି ବୋଲି, ଏଇଟା କେତେ ସତ୍ୟ ବୋଲି ଆପଣ ଭାବୁଛନ୍ତି?
ହେଇଥିବ ସାର୍, ସେଟା ମିଛ ନୁହେଁ ବୋଲି ଇଏ ନୁହେଁ। ମୁଁ ବି ଦେଖିଛି କେତେଥର ଏଇ ଫିଲ୍ଡ କି ବାହାର ଫିଲ୍ଡ ଯେତେବେଳେ ଆମେ ପିଲାମାନଙ୍କୁ ପ୍ରାକ୍ଟିସ୍ କରିବାକୁ ନେଇକି ଯାଉ, ତାଙ୍କୁ ଆମେ ଯିବୁ, ଯେହେତୁ ଜଣେ ଏଜ୍ ପର୍ସନ୍, ତାଙ୍କୁ ସମ୍ମାନ ଦେବା ପାଇଁ ନମସ୍କାର ଟିକେ ପକାଇବାକୁ ଯାଇଛୁ ଯେତେବେଳେ, ସେତେବେଳେ ବି ତାଙ୍କୁ ସେ ସେମିତି ମାନେ ଗୋଟେ ଚାହାଣୀ, ଆମେ କହିପାରିବା ଗୋଟେ ଚାହାଣୀ, ଗୋଟେ ମଣିଷର ଚାହାଣୀ ଦେଖିଲେ ବି କହିପାରିବା କ'ଣ ଏମିତି ତା ଥାଏ। ତ ସେଇ ଜିନିଷଟା ବି ସେଇଟା ହେଇଛି। ତ ସେଇଟା ହେଇଛି, ଯେଉଁଟା କହୁଛନ୍ତି ସେଇଟା ହେଇନଥିବ ବୋଲି କିଛି ମାନେ ନାହିଁ, ନିହାତି ସେଇଟା ହେଇଥିବ।
ଆପଣ ଗୋଟେ ଗାର୍ଡ଼ିଆନ୍ ହିସାବରେ କ'ଣ ଚାହିଁବେ ବର୍ତ୍ତମାନ ଷ୍ଟାଡିୟମର?
ବର୍ତ୍ତମାନ ଷ୍ଟାଡିୟମ ପାଇଁ ଯେଉଁଟା ପଚାରୁଛନ୍ତି, ଷ୍ଟାଡିୟମ ପାଇଁ ହେଲେ ଯେଉଁ ପିଲାମାନେ ବିଶୃଙ୍ଖଳା ଏଠି କରୁଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ତାଙ୍କୁ ଯିଏ ପ୍ରବର୍ତ୍ତାଇ ଯିଏ ସବୁ କାମ କରୁଛନ୍ତି ତାଙ୍କ ଉପରେ ବି ମାନେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ।
କ୍ରୀଡ଼ା ବିଭାଗକୁ କ'ଣ ଅପିଲ କରିବେ କି?
କ୍ରୀଡ଼ା ବିଭାଗକୁ ମୋର ଏଇଟା ଅପିଲ ରହୁଛି ଯେ ବର୍ତ୍ତମାନ ଷ୍ଟାଡିୟମରେ ଯେଉଁ ପିଲାମାନେ ଆସୁଛନ୍ତି ଶିକ୍ଷାଦାନ ପାଇଁ, ଖେଳ ପାଇଁ, ସେ ପ୍ରତି ତାଙ୍କର ଧ୍ୟାନ ଦେଇ, ତାଙ୍କୁ ଧ୍ୟାନ ଦେଇକି ତାଙ୍କୁ ଆଗକୁ ନିଆଯାଉ। ଆଉ ଯେଉଁମାନେ ଏଠି ସବୁ ମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ଏଠୁ ନିହାତି ଭାବରେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ କି ପିଲାମାନେ କିଛି ଆଗକୁ ଯାଇପାରିବେ। ଏସବୁ ହେଲେ ବଡ଼ ପିଲାମାନଙ୍କର ଯେଉଁ ରହୁଛି, ପିଲା ଛୋଟ ପିଲାଙ୍କ ପ୍ରତି ଯେଉଁ ହାରାସମେଣ୍ଟ ରହୁଛି, ସେମାନେ କହୁଛନ୍ତି ଯେ ଆମେ ଏଠି ରାଜ, ଆମ ତଳେ ତମେ, ଆମ ସାଙ୍ଗରେ ତମ ସମାସ୍କନ୍ଦ ନୁହେଁ। ଏସବୁ ଜିନିଷ ଏଠୁ ହଟାଯାଉ। ଛୋଟ ପିଲା ସେମାନେ, ସେମାନଙ୍କ ଦିମାଗରେ ଆମେ ଯାହା ପରିବା ପୁରେଇବା ସେ ସେଇ ଜିନିଷଟା ନେବେ। ତ ଏମାନେ ବଡ଼ ପିଲା ହେଇକି କିଛି ବଡ଼ ଲୋକଙ୍କର କାମରେ ଆସିକି ମାନେ କଥାରେ ପଡ଼ିକି ସେ ଛୋଟ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି, ଆମେ ଫିଲ୍ କରିଛୁ।
ଏଠି ମୋ ନାଁରେ ଗୋଟେ ଲୋକ ବ୍ରଜ ବାହୁ ମହନ୍ତ ମୋ ପିଲାଙ୍କୁ ନେଇକିନା ମିଛ ଅଭିଯୋଗ ଆଣି, ମାନେ ମୁଁ ୱେଟ୍ ଲିଫ୍ଟିଂରେ ଜଏନ୍ କରିଛି, ମୁଁ ୱେଟ୍ ଲିଫ୍ଟିଂ ଏତେ ଶୀର୍ଷକୁ ନେବାକୁ ଚାହୁଁଛି, ଏଇ ଲୋକ ହିଁ ସବୁକିଛି ବିଗାଡ଼ି ଦେଉଛି। ଏଇ ଲୋକ ମୋ ବିରୋଧରେ ବେଶୀ ଏହା କରୁଛି। ମୁଁ ତାରି କଥା ମାନିଲିନି, ମାନେ ମୋତେ ବେଶୀ ଟର୍ଚର୍, ହଇରାଣ ଆଉ ଅସହଜ ଦୁର୍ବ୍ୟବହାର, ମିସବିହେଭ୍ ଆଉ ଇଙ୍ଗିତ ଭାବେ କରିଥିଲେ।
କେଇ ଦିନ ହେଲା କେତେ ଥର ମଧ୍ୟ ଏମିତି ମୋତେ ବ୍ୟବହାର କରିବା ଯୋଗୁରୁ ମୁଁ ତାରି କଥାରେ ମାନିଲି ନାହିଁ। ସେଥି ଯୋଗୁରୁ ସିଏ ରାଗ ରଖିକି ପିଲାଙ୍କୁ ଏକଜୁଟ କରି ମୋ ନାଁରେ ଅଭିଯୋଗ କରିକି ଏମିତି ସବୁ ପ୍ଲାନ୍ କରିଛନ୍ତି। ମୁଁ ଅସ୍ଥାୟୀ ଚାକିରିରେ ମୁଁ ଜଏନ୍ କରିଛି, 15,000 ଟଙ୍କାରେ ମୁଁ ଚାକିରିଟିଏ ପାଇଛି। ମୋ ପିଲାଙ୍କୁ ଦି ପିଲାଙ୍କୁ ଖାଇବା ଯୋଗାଇ ପାରୁଛି। ଏଇ ଲୋକ ଗୋଟେ ମୋତେ ବହୁତ ହଇରାଣ, ମୋତେ ବଦନାମ କରୁଛି, ମୋ ନାଁରେ ଅଭିଯୋଗ କରୁଛି, ମୋ ନାଁରେ ସବୁକିଛି ସବୁ ମିଛ ଅଭିଯୋଗ ଆଣିଛନ୍ତି।
ମ୍ୟାଡ଼ାମ୍, ଯେଉଁ କାଲି ଯେଉଁ ଅଭିଯୋଗ କରିଛନ୍ତି ପିଲାମାନେ ଯେ ତାଙ୍କୁ ଅସଦାଚରଣ କରୁଛନ୍ତି, ତାଙ୍କୁ ଯେଉଁ ମିସବିହେଭ୍ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ଯାହା ଅଭିଯୋଗ କରିଛନ୍ତି ପିଲାମାନେ ଯେଉଁ ଅଭିଯୋଗ
ପିଲାମାନେ ପିଲାମାନେ ଯେଉଁ ଅଭିଯୋଗ କରିଛନ୍ତି ସେଇଟା ହେଉଛି ସବୁଠୁ ମିଛ। ମାନେ ପିଲା ଆସିବେ ଷ୍ଟାଡ଼ିୟମକୁ, ବସିବେ, ଝିଅ ପିଲାଙ୍କ ସହିତ ଫଟୋ ଉଠେଇବେ, ରିଲ୍ସ କରିବେ, ଡାନ୍ସ କରିବେ। ସେ ଯାହା ଯୋଗୁରୁ ମୁଁ ବିରୋଧ କରିବା ଯୋଗୁରୁ ଏଇ ପିଲାମାନେ ମୋରି ନାଁରେ ମିଥ୍ୟା ଅଭିଯୋଗ କରିକି ତାକୁ ଧରିକି ନାଟକ କରୁଛନ୍ତି।
ମ୍ୟାଡ଼ାମ୍, ଯେଉଁ କଥା ଉଠୁଛି ଯେ ସରକାରୀ ସ୍ତରରେ ଯେଉଁଠିକି ଆପଣମାନେ ଏଠି ରହୁଛନ୍ତି, ଏଠି ରୋଷେଇ କରି ଖାଉଛନ୍ତି, ଏଠି ରହିବା ପାଇଁ provision ରହିଛି କି?
ନା ନା, ଏଇଠି ରୋଷେଇ ରୋଷେଇ ଫୋଷେଇ କିଛି ହେଉନି ଏଠି।
ଆଉ ଯାହା ଭିଡ଼ିଓ ରହିଛି ରୋଷେଇ କରୁଛନ୍ତି।
ଆଉ ଗୋଟେ କଥା, ସିକ୍ୟୁରିଟି ବ୍ୟବସ୍ଥା ଅଛି ତ ସେ ଲୋକଙ୍କୁ ଆପଣ ତ ଜଣେ ପୂର୍ବରୁ କହିଥିବେ କି ଆଙ୍କୁ ପୁରେଇବନି କି ଇଏ କରି ତା ମଧ୍ୟ ସେ କେମିତି ପଶୁଥିଲେ?
ହଁ, ସିଏ ଜୋର ଜବରଦସ୍ତି ଆସିକି ଜୋର ଜବରଦସ୍ତି ଆସିକିନା ପଶିଯାଏ।
ଆପଣ
ମ୍ୟାଡ଼ାମ୍, ଯେଉଁ ଅଭିଯୋଗ ଆସୁଛି
ଆପଣଙ୍କୁ ସେ ଯୋଉ ବିଏସ୍କେ ସାମଲ ନାଁରେ ଯୋଉ ଆଣୁଛନ୍ତି ଅଭିଯୋଗ, ଆକ୍ଚୁଆଲି କ'ଣ କହୁଥିଲେ ଆକ୍ଚୁଆଲି ଆପଣଙ୍କ ନାଁରେ?
ସାର୍, କେତେଥର ମୁଁ ଏକୁଟିଆ, ମାନେ ମୁଁ ଯେଉଁ ଟାଇମିଂରେ ଆସେ ପୁରା ଟିକେ ଲୋକ କମ୍ ଥାଏ, ସେଇ ଟାଇମ୍ରେ ସେ ସୁଯୋଗ ଦେଖି ମୋତେ ବହୁତ ହଇରାଣ କରିଛନ୍ତି।
କ'ଣ ହଇରାଣ
କଥା ହୁଅନ୍ତି ସେ, ମାନେ ଖରାପ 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 ଭିଡ଼ିଓ, ମାନେ କଥା ପକାନ୍ତି। ଆଉ ମୋତେ ଗୋଟେ ଥର ମାନେ ଖରାପ ବ୍ୟବହାର ଦେଖେଇଛନ୍ତି। ମୁଁ ତାଙ୍କ କଥା ନ ଶୁଣିବା ଯୋଗୁରୁ ଏସବୁ ଜିନିଷ କ୍ରିଏଟ୍ କରାଉଛି ସବୁ।
ମ୍ୟାଡ଼ାମ୍, କୋଉ ଜାଗାରେ ସେ ଯେଉଁ
ସେ କ'ଣ
ଏଇ ଏଇ ଷ୍ଟାଡ଼ିୟମରେ।
ମିସବିହେଭ୍ କରୁଛନ୍ତି?
କ'ଣ ଚାହୁଁଥିଲେ କ'ଣ ସେ?
ସେ ତାଙ୍କର ଉଦ୍ଦେଶ୍ୟ କ'ଣ ମୋତେ ନେଇକିନା ଖରାପ ଏଇଟା କରିବାକୁ।
ମ୍ୟାଡ଼ାମ୍, ଯେଉଁ CCTV ଲାଗିଥିବ, ଆପଣଙ୍କ ଏତେ ବଡ଼ ଯେଉଁ ଷ୍ଟାଡ଼ିୟମ୍ CCTV ଥିବ?
ମୋ ହଲ୍ରେ CCTV ଲାଗିନି। ମୋ ହଲ୍କୁ ଯାଇକିନା ସେ ଏଭଳିଆ ବ୍ୟବହାର କରିଛନ୍ତି ମଧ୍ୟ।
ଆପଣଙ୍କ ମ୍ୟାଡ଼ାମ୍, ଏଠି କ'ଣ ଯୋଉ ଏଇ ଆପଣ ରହିବା ପାଇଁ ବ୍ୟବସ୍ଥା ଆଉ ତାହେଲେ ଆପଣ ରହୁଛନ୍ତି କିଭଳି ଭାବରେ?
ଖରାପ ବ୍ୟବହାର କରୁଛନ୍ତି। ନା, ରହିବା ପାଇଁ ନାହିଁ। ପିଲା ଆସିବେ, ପ୍ରାକ୍ଟିସ୍ କରିବେ। ମୁଁ ରହୁଛି, ରେଣ୍ଟରେ ରହୁଛି।
ଆଚ୍ଛା, ବିଏସ୍କେ ସାମଲ ଗୋଟେ ପରମିସନ୍ ଅଛି କି ସେ?
ନା, ଏଇଠି କିଛି ପରମିସନ୍ ନାହିଁ। ସେ ଜୋର ଜବରଦସ୍ତି ଆସିକିନା ପଶି ଯାଉଛନ୍ତି।
ଯଦି
ଯୋଉ ଛୁଆ ଅଭିଯୋଗ କରୁଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ଅଛି ସେଇଠି? ରେଜିଷ୍ଟ୍ରେସନ କରିଛନ୍ତି ଖେଳିବା ପାଇଁ?
ରେଜିଷ୍ଟ୍ରେସନ କରିଛନ୍ତି ପିଲା, ମାତ୍ର ପ୍ରାକ୍ଟିସ୍ କରୁନାହାନ୍ତି। ପ୍ରାକ୍ଟିସ୍ ବଦଳରେ ରିଲ୍ସ, ଡାନ୍ସ, ଏ ଫଟୋ, ଝିଅ ପିଲା ପୁଅ ପିଲା ଅଣ୍ଟାକୁ ଧରିକିନା ଏସବୁ ଡାନ୍ସ କରୁଛନ୍ତି। ମୁଁ ସେସବୁ ବିରୋଧ କରିବା ଯୋଗୁରୁ ମୋତେ ମିଛ ଅଭିଯୋଗ, ମାନେ ମିଥ୍ୟା ଏଇଟା କରିକି ଫସଉଛନ୍ତି। ହଁ, ଇଏ ଯେଉଁ ସାମଲ, ଏ ଯେଉଁ ବ୍ରଜବାବୁ, ସିଏ ହିଁ ସବୁ କିଛି କ୍ରିଏଟ୍ କରେଇକି ମୁଁ ତାରି କଥା ମାନେ ଶୁଣିଲିନି, ମାନିଲିନି। ସେଥି ଯୋଗୁରୁ ସେ ପିଲାଙ୍କୁ ଧରିକିରି ସିଏ ଇଙ୍ଗିତ କରିବାକୁ ଚାହୁଁଥିଲେ।
ଚାହୁଁଥିଲେ କଣ ସେଟା?
ଇଙ୍ଗିତ ମଧ୍ୟ କରିଛନ୍ତି।
କ'ଣ ଇଙ୍ଗିତ କରିଥିଲେ?
ମୋ ଟଚ୍ କରିଛନ୍ତି ଆଉ ଧରି ଦେଇଛନ୍ତି ମଧ୍ୟ।
ତାପରେ?
ସେଥିପାଇଁ ମୁଁ ବାରଣ କଲି। ମୋତେ କେତେଥର ଏମିତି କରିବା ଯୋଗୁରୁ ମୁଁ ପୁରା ଲୋକ ମାନେ ଆସିଲେ ହିଁ ମୁଁ ଟିକେ ଗହଳି ଚହଳି ହେଲେ ମୁଁ ଆସିବାର ଷ୍ଟାଡ଼ିୟମକୁ।
ମ୍ୟାଡ଼ାମ୍, ଏଠି ଯୋଉ କେବେ ଯୋଉ ଆପଣଙ୍କୁ ଟଚ୍ କରିଥିଲେ, କେବେ ଆପଣଙ୍କୁ ଯୋଉ ଧରିଥିଲେ?
ସେଟା ତ
ଆପଣ କାଲି କେମିତି ଏ ବିଷୟରେ?
ହବ ବହୁତ ଦିନ।
ଆପଣ ଏଫଆଇଆର ଦେଇଛନ୍ତି ତାଙ୍କ ନାଁରେ ଆଜ୍ଞା?
ହଁ।
ଥାନାରେ ଅଭିଯୋଗ କ'ଣ ପୋଲିସ ପଦକ୍ଷେପ ନେଇଛି ଆଜ୍ଞା?
ହଁ। ମୁଁ କାଲି ତ ଦେଇକି ଆସିଛି। କ'ଣ କରିବେ ଦେଖାଯାଉ।
ଆଚ୍ଛା, ଏ ଅଭିଯୋଗ କାହା କାହାକୁ ଜଣେଇଛନ୍ତି ଆଜ୍ଞା ଉପସ୍ଥିତ ଅଧିକାରୀ?
IS ଅଫିସରକୁ ଜଣେଇଛି, ଆମ DSO ସାର୍ଙ୍କୁ ଜଣେଇଛି। ପିଲାମାନେ, ଗୋଟେ ପିଲା ବହୁତ ଭୁଲ କରିଛି। ସେଇ ପିଲା ଗୋଟେ ଝିଅକୁ ନେଇକିରି ଆମ ଟେବୁଲ ଟେନିସ୍ ହଲ୍ରେ ବସି ଶୋଇ ଏସବୁ ଜିନିଷ ହେଉଥିଲା। ମୁଁ ଯାହାକି ଚନ୍ଦନ ସାହୁ।
ନାଁ କହିପାରିବେ?
ସେ ପିଲା ତାର ସ୍ଲଟ୍ ନଥାଇ ମଧ୍ୟ ଲିଫ୍ଟିଂରେ ସେତେବେଳକୁ ନୂଆରେ ସେ ଥିଲା। ସେ ଆସିକିନା ସବୁ ଜିନିଷ ବିଗାଡ଼ିକିରି ପିଲାମାନେ ତାଠୁ କ'ଣ ଶିଖିବେ? ସିଏ ଯଦି ଏଇଭଳିଆ ହେବ, ମାନେ ସେ ଝିଅଙ୍କୁ ଧରିକିରି ଡାନ୍ସ ରିଲ୍ସ ସବୁ ବନେଇବ, ଆଉ ବଳକା ଯେଉଁ ଛୋଟ ଛୋଟ ପିଲା ଆସୁଛନ୍ତି ସେମାନେ ମଧ୍ୟ ତାଠୁ ଶିଖିଯିବେ ନା। ମୁଁ ସେ ଯାକୁ ବାରଣ କରିବା ଯୋଗୁରୁ ଏଇ ପିଲା ମୋର ରାଗ ରଖି, ମୋ ଉପରେ ରାଗ ରଖିକି ଏଇସବୁ ପିଲାଙ୍କୁ ଏକଜୁଟ କରିକିରି ମୋରି ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି।
ତେବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହେଁ ମୋତେ ନ୍ୟାୟ ମିଳୁ। ମୋ ଜୀବନ ପ୍ରତି ବିପଦ ଅଛି। ମୋ ଦୁଇ ପିଲାଙ୍କର ଦାନାକୁ ମଧ୍ୟ ଏଇଟା କରିବ ଅଛି।